Welcome back to my channel Anshika Odia Vlogs. ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ତ ହେଉଛି ଆମର ଡେ 3। ଆଉ ମୁଁ ଆଜି ଟିକେ ବହୁତ ଭଲ ଫିଲ୍ କରୁଛି। ଯେଉଁ ଠିଆ ହେଇପାରୁନଥିଲି, ଠିଆ ହେଲେ ପେଟ ଗୁଡ଼ା ଟିକେ କାଟୁଥିଲା, ଆଜି ସେଇଟା ଏତେ ଜଣାପଡ଼ୁନି। ଚଲାବୁଲା ଟିକେ କରୁଛି। ଏବେ ବି ଷ୍ଟ୍ରେଟ୍ ଠିଆ ହେଇଛି, ନହେଲେ ଗତକାଲି ବି ଯେଉଁ ଠିଆ ହେଉଥିଲି, ବେଣ୍ଡ ହେଇକି ଠିଆ ହେଉଥିଲି, ଟାଣି ହେଉଥିଲା ଭଳିଆ ଲାଗୁଥିଲା। ତ ଆଜି ସେଇ ଜିନିଷଟା ନାହିଁ। ଆଉ ସକାଳୁ ଉଠିକି ତ ସେମାନେ ଆସିକି ସବୁ ବେଡ଼ସିଟ୍ ଟିକେ ଚେଞ୍ଜ କରିଦେଲେଣି। ମୁଁ ବି ଯିବି ରୁମ୍ ଯାଇକି ଏବେ ଟିକେ ଫ୍ରେଶ୍ ହେଇଯିବି। ତାପରେ ମ୍ୟାଡ଼ାମ୍ ଆସିବେ, ପ୍ରାୟ 9ଟା କି 10ଟା ପାଖାପାଖି ଆସିବେ। କାଲି ବି ସେଇ ଟାଇମ୍ରେ ଆସିଥିଲେ ନା, 9:30 ପାଖାପାଖି ଆସିଥିଲେ। ତ ମୋ ଝିଅ ଯାଇଛି ବାଥରୁମ୍, ସେଇଥିପାଇଁ ମୁଁ ବାହାରେ ଟିକେ ଟହଲି ବୁଲୁଛି। ଆଉ ଗତକାଲି ଇଭିନିଂରେ ହିଁ ସେମାନେ କହୁଥିଲେ ଡିସଚାର୍ଜ କରିଦେବା। ତ ଆମେ ଯେହେତୁ ବିନା ଯିବାର ଅଛି, ସେଇ ହିସାବରେ ଦେଖିକି ଯିବା କହିଲୁ। ଯଦି ପୁଣି କିଛି ପ୍ରୋବ୍ଲେମ୍ ହେଲେ ଏତେ ବାଟ ଆସି ହେବନି। ଭୋପାଳ ଆଉ ବିନାଟା ହେଉଛି 2 ଘଣ୍ଟା ରାସ୍ତା, ଯେମିତିକି ଟ୍ରେନରେ ଗଲେ। ଆଉ ଗାଡ଼ିରେ ଗଲେ ତ ଆଉ ଟିକେ ପାଖ ପଡ଼ିବ, କିନ୍ତୁ ଗାଡ଼ିରେ ଝିଅ ବାନ୍ତି କରେ, ତାପରେ ମୁଁ ବି ବହୁତ ବାନ୍ତି କରେ। ସେଇଥିପାଇଁ ହେଉଛି ଗାଡ଼ିରେ ଯିବାଟା କ୍ୟାନସେଲ୍ ଆମର। ଯାହା ହେଲେ ବି ମୁଁ କହୁଛି ଟ୍ରେନରେ ହିଁ ଯିବା, ମୋତେ ଟ୍ରେନରେ କମ୍ଫର୍ଟେବୁଲ୍ ଲାଗିବ କହିକି। ଗାଡ଼ିରେ ଯଦି ବାନ୍ତି ଫାନ୍ତି ହେଲେ ପୁଣି ପେଟ ଟାଣି ହେବ, ସେଇଥିପାଇଁ ହେଉଛି ଟ୍ରେନରେ ହିଁ ଯିବା ପ୍ରୋଗ୍ରାମ୍ ରଖିଛୁ। ତ ଦେଖିବା, ଡିସଚାର୍ଜ କରନ୍ତୁ ଆଗ, ତାପରେ ଯିବା। ଆଜି ଯାଇକି ମୁଁ ଏ ବାହାର ସାଇଡ଼୍ଟା ଦେଖୁଛି। ଏପଟେ ୱିଣ୍ଡୋ ପାଖ ବି ମୁଁ ଚାଲିକି ଆସିନି। ଏଇଟା ସ୍କ୍ରିନ୍ଟା ହଟେଇଛି, ଏବେ ଲାଗୁଛି ଟିକେ ବାହାର ମାନେ ଖରାଟା ହେଲା କିମ୍ବା ଲାଇଟ୍ଟା ହେଲା ପଡ଼ୁଛି, ଗୋଟେ ଭଲ ଲାଗୁଛି ଯେ ହଁ, ସକାଳେ ହେଇଛି ଭଳିଆ ଜଣାପଡ଼ୁଛି। ମାମା, ବ୍ରସ୍ କଲ? ହଁ, ଝିଅ ବ୍ରସ୍ କରିକି ତାର ବାହାରିଲା। ଠିକ୍ ଅଛି, ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯାଏ। ସେ ପେପର୍ ଆଣିକି ଦେଇଗଲେଣି ସକାଳୁ। ଆମ ସବୁଦିନ ପେପର୍ ଆସେ, ହିନ୍ଦୀ ପେପର୍, ଦୈନିକ ଭାସ୍କର। ଇଏ କହୁଛନ୍ତି ଇଂଲିଶ ପେପର୍ ନାହିଁ, ଇଂଲିଶ ପେପର୍ ଗୋଟେ ଦେଇକି ଯାଅ। ସେବେ ଆଡ଼ଭର୍ଟାଇଜମେଣ୍ଟ ପଢ଼ୁଛ ନା କି?
ବଡ଼ ବଡ଼ ଲେଖା ହେଇଛି ତ।
ଲେଖା ହେଇଛି ପରା, ବଜେଟ୍ ମେ ଘଟ, ବଜେଟ୍ ମେ ଘଟ। କୋଉଠି ଦେଖିଦିଅ।
କିଛି ହଁ।
₹6 ଲାଖ ଦେଖ, 6 लाख तक की महाबजट सिर्फ आज के लिए तो लिखा ही है।
ଘର ନବ କି ଆପାର୍ଟମେଣ୍ଟ?
ବାବୁ ଉଠିଥିଲା ଯେତେବେଳେ ଆସିଲେ ସବୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ, ଆଉ ଥରେ ଶୋଇ ପଡ଼ିଛି। ତ ଏବେ 7ଟା ହେଲାଣି, ଆଜି ତାର ନିଦ ଭାଙ୍ଗୁନି ଆଉ। ଶୋଇଥାଉ ଛୁଆଟା ଆଉ ଟିକେ। 2 ଦିନ ବହୁତ କାନ୍ଦିଛି, ଆଜି ଟିକେ ଶାନ୍ତିରେ ଶୋଇଛି ନା। ସୁସୁ କରିଦେଇଛି ମୁଁ। ଏଇଟା ପାଣି ପାଣି ଦେଖାଯାଉଛି, ହଁ ନା?
ନା।
ନାଇଁ ତ?
ନା।
ହଉ। ଗୋଟେ ବୋଲି ଗାଡ଼ି ଖେଳିନା ତାର ଘରୁ ଆସିଛି, ତାକୁ ବି ଉଠେଇ ଉଠେଇ କାଚୁଛି। ମା କୁଟିଆ ନା ଆଣ୍ଠୁଟାରେ ସେ ଦେଖ ଦେଖ ବାଜିଲା। ଏ ମୋର ଭୁଲ ନାହିଁ ବେଟା, ତୁ ଆସିକି ମୁହଁ କୁଟିଛୁ।
ଚलो ଚलो, ଆମେ ଗୁଲୁ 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 ଦୌଡ଼ିବା।
ପାରବୁନି ତୋଠୁ ତ ସେ ଖାଲି କହିବା ପାଇଁ ଗଲେ 8 କେଜି କେତେ ବେଶୀ ଅଛି। କି ପାଇଁ କାକୁ କରୁଛି ତାକୁ ହୁଁ?
ବାବୁ ସେଠି।
ସେଠି ଚେୟାରଟା ଦେଇଦିଅ ନା, ଠେସା ମାର ଚେୟାରଟା, ନହେଲେ ସେଠି ସେ ପ୍ଲଗ୍ ପଏଣ୍ଟକୁ ଫଟକି ପଡ଼ଉଛି, ସେଇଠି ଯାଇକି ଆଙ୍ଗୁଳି ମାରିଦେବ। ତା ଦୁନିଆରେ ସେ ମସ୍ତ ତା ତା ତା। ଖାଇବାରେ ଆଜି ଆମର ପୋହା ଆସିଛି। ଏଭଳିଆ ପୋହା ଗୁଡ଼ା ନା ଏଠି ପ୍ୟାକେଟରେ ମିଳେ। ଆଉ ଏ ଭିତରେ ଅଛି ତାଙ୍କର ସମୋସା। ପୋହା ବି ଭଲ ଟେଷ୍ଟ ଅଛି। ଉପମାଟା ଆମର 9ଟା 9:30 ପରେ ଯାଇକି ମିଳେ, ସେଇଥିପାଇଁ ପୋହା ଧରି ପଳେଇ ଆସିଲେ। ହଁ, ଖୁସି ଭଲକି କହିପାରିବେ। ଦେଇଦେ ମା, ଖୁସି ଦିଦିକୁ ଦେଇଦେ, ଖୁସି ଦିଦି କରିଦେବେ। ହୁଁ, ସେ ଦିଦି ଆଉ ତୁ ଭାବୁଛୁ ସେ ସାନ କଥା। ହଁ।
ଖୁସି ଦିଦି, ଓମ୍ ଚାଚୁ, ଖୁସି ଦିଦି।
ଆରେ ସେଟା ଖୁସି ପିଇସି ତାର, ମୋର ନଣନ୍ଦ ଗୋଟେ ତ ଖୁସି। ଯାଅ ଯାଅ, କରିଦେବେ, ଯାଅ।
ଖୁସି ଦିଦି।
ସେ ନାଇଁ, ସେ ପିଇସି ଭାବି ଦଉଛି। चलो शुरू करो।
ତ ଚାଲୁ କର।
गेम।
राजा गया खाना खाने, रानी गया। राजा गया नहाने, राजा गया नहाने, रानी गई नहाने। राजा आया खाना खाने, रानी भी आई खाना खाने। राजा गया सोने, रानी गई सोने। राजा उठा, राजा उठ गया, रानी भी उठ गई। राजा नहाने फिर से चला गया, रानी भी चली गई। फिर राजा कहाँ? राजा खाना खाने बैठा, रानी भी खाना खाने बैठी।
ରିଚା, ଭଲ୍ୟୁମ୍ କମ୍ କର।
राजा सोने गया, रानी भी सोने गई। आब्राकडाब्रा छू।
ଦେଖାও, କାଇଁ କେତେଟା ବାହାରିଲା?
ଏଇ ହାତରେ ଦୁଇଟା, ଏଇଠି ଗୋଟାଏ।
ହଁ।
ମୁଁ ବି କରିବି।
नहीं नहीं नहीं, इधर रूम है।
ହେଲେ ଏଇଟା ତୁମେ ରଖିଛ ଘରେ?
ହଁ, ଘରେ ଦିଟା ଅଛନ୍ତି।
ବଢିଆ।
ମାନେ ଦୁଇଟାରୁ କୋଉଟା ପୁଅ, କୋଉଟା ଝିଅ?
ସେ ଜାଣିଛନ୍ତି କି?
ହଁ, ଏଇ ହ୍ୱାଇଟଟା ଝିଅଟା।
ଆସ, ସେଟା ପୁଅ। ଆସ, ଗେମ୍ ଖେଳିବା।
ଆଉ ଗୋଟେ ୟେଲୋ କଲରଟା ଦେବା ନାଇଁ?
ହଁ, ୟେଲୋ ଆଉ ଗ୍ରୀନ୍।
ଆରେ ଆସ, ଗେମ୍। ଏଟା ମୁଁ ଘରେ ଦେଇଥିଲି। ଏଟା ଖତ କରିବ କରିକି କରିଥିଲି।
ମାନେ ଇଏ ବର୍ଷଟା ସିଏ ତାଙ୍କର ଜୋତା ହେଇଗଲା, ରଖିଥିଲେ ଆଉ ସେମାନେ ନେଇ ଦେଇଥିଲେ, ନେଲେ ନାହିଁ, କହିଲେ ନାଇଁ ଆଉ ତମେ କାରରେ ଗଲେ ହେଲେ ବି ନାଇଁ।
ମୋ ପାଖରେ କେତେ ମୁଁ ବହୁତ ଅଛି। ଗୋଟେ ଇଜି ଇଜି।
କେତେ ଦିନ ହେଲା କିଛି।
ବନେଇବି ସେଠି ନାହିଁ।
ତା ନିଜେ ନିଜେ ବି କରି ପକଉଛି। କ୍ଲାସ୍ ଯାଉଥିଲା, ଏବେ ମଝିରେ ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଇଯାଇଛି।
ଆମର ଡ୍ୟାନ୍ସ କ୍ଲାସ୍ ତୁମେ ପଠଉଛି ତାକୁ ନା ଜବରଦସ୍ତି ଭଳିଆ। ଆଉ ସେ ଯେତେବେଳେ ଘରେ ନାଚା କରାଇବ ମାନେ ପେଟ ବଥା ହେଇଯିବ।
ପିଲାର ବହୁତ ଇଣ୍ଟରେଷ୍ଟ, ବହୁତ ସବୁ ଯୋଉ ଯେତିକି କରିବେ ସେ ନାଚିଦବ।
ତାର ବାହାର କହୁଛନ୍ତି
ଏକ୍ସରସାଇଜ ବି ହବ ଟିକେ ଆଉ।
ଫଙ୍କସନ୍ ହବ, ଯଦି ସେ ସେତିକି ଆକ୍ଟିଭ ନଥିବ, ଫେସ୍ କରିପାରିବନି, ଆସି କାନ୍ଦିବ ପୁଣି।
ଇଏ ତା ଭାରି ଯେ ଏଇ ଗୋଟେ ଥର ହେଲା ନାହିଁ, ମାନେ ପିଲାଙ୍କୁ ନେଇ କଲେ ନାହିଁ ହେଲା କି ତ ଇଏ କି କାନ୍ଦ, ସିଲେକ୍ଟ କରିଥିଲେ ମନା କରିଦେଲେ, ତାପରେ କି କାନ୍ଦ।
ସେଟା ବହୁତ ଦୁଃଖ ଲାଗେ।
ହଁ ପରା, ସେମିତି କଲେ ଏଇ ଆଜ୍ଞା ଅଫିସର ଗୁଡ଼ା ହିଁ ଭଲ ନାହିଁ।
ଏ ମାମା, ଚାର୍ଜ ବସାଅ, ଏବେ ଯିବାର ଅଛି।
ସେ ତ ସାଙ୍ଗ ପାଇଛି କହିକି ଆଉ ତାର ଖୁସିର ସୀମା ନାହିଁ। ପ୍ୟାକିଂ ଚାଲିଛି ଏବେ ଆମ ଡିସଚାର୍ଜ, ତାପରେ ଯିବା ଷ୍ଟେସନ। ଲାଷ୍ଟ ଟାଇମ୍ ସିଡ଼ିଟା ଚଢ଼ି ରଖେ କହୁଛି ସେ।
ମାମା, ମାମା, ସେମାନେ କଣ ଆମ ଘର ଆସିପାରିବେ?
ହଁ, ଆସିପାରିବେ।
ଆଜି?
ହାପି ଧରିଛନ୍ତି ଦେଖ।
ମାମା, ଆଜି?
ଆଜି ନାଇଁ ମା, ଆଉ ଦିନେ।
ନାଇଁ, ଆଜି।
ଚାର୍ଜରଟା ଉପରେ ହିଁ ଦେଇଥାଅ। ଆଉ କିଛି ନାହିଁ ତ? ଦେଖିଦେଲ, ଦେଖିଦିଅ ଆଉ ଥରେ। ଚାଲ, ଆରେ ଚେନ୍ଟା ନେବ? ହଉ, ଦେଖିଦେବା ଆଉ ଅଛି ଯଦି ବେଡ଼୍ ପାଖରେ ରହିଯାଇଛି। ଫାଇନାଲି ଏବେ ରୁମ୍ ଛାଡ଼ିବା। ଅଛନ୍ତି ବାହାରେ, କହିଦେବା। ଲିଫ୍ଟରେ ଯିବ ବାବୁ? ସେ ଆଉ ରହୁନାହିଁ, ଲିଫ୍ଟରେ ଯିବ କାହିଁକି? ଦବାଇ ଦେଇଥାଅ ଥରେ। ଚାଲ, ଲିଫ୍ଟଟା ଦବାଇ ଦେଇଥାଅ।
पापा लगे हैं नीचे गए। पापा बोले गाड़ी पैक करके ला।
ଚାଲ ଚାଲ, ପଶି ଯାଅ ସବୁ।
Ready, one, two, three, चलो। अभी नीचे।
अभी नीचे।
नीचे थोड़ा ना जा रहे हैं।
ଛୁଆ ଗୁଡ଼ାର କି ଖୁସି, ଝିଅ ଆଉ ହ୍ୟାପି ଦି ଜଣ। ଏ ନିଚେ ନିଚେ ହଁ ବସି ଯାଉଛନ୍ତି।
पापा गाड़ी बैक करके
ଆଣୁଛନ୍ତି ଗାଡ଼ି ନା?
ହଁ, ଏଇଠି ରଖିଛନ୍ତି। ଏଇଠି ଯିବା ନା?
ହଁ, ଚାଲ ପଳେଇବା ସେପଟେ। ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଏଇଟା ହେଲା ଅଗରୱାଲ ହସ୍ପିଟାଲ। ଆମେ ଫାଇନାଲି ବାହାରିଲୁ ଷ୍ଟେସନ ପାଇଁ। ଭାରତୀ ମାନେ ବି ଆସିଛନ୍ତି। ସେ ସକାଳୁ ଆସିକି ଏବେ ଯାଇ ବି ସେମାନେ ଯାଇନାହାନ୍ତି। ଆମକୁ ଛାଡ଼ିଲେ ଯାଇକି ଯିବେ କହିକି। ତ ଷ୍ଟେସନ ବି ଯିବେ, ତ ଯିବା ଷ୍ଟେସନକୁ। ଭାଇ ଯାଇଛନ୍ତି ଗାଡ଼ି ପାଇଁ, ସେ ଗାଡ଼ି ସେପଟେ ରଖିଛନ୍ତି ନା।
ଛାଡ଼ିକି ପଳେଇଲେ କି?
ହଁ, ଇଏ ଛୁଆଟା ଖାଲି ମତେ ଛାଡ଼ିକି ପଳଉଛନ୍ତି ଭାବୁଛି। କେମିତି ଅନଉଛି ବାପାଟା। ଆସିବା ଆଗରୁ ପଡ଼ିଗଲା ଯେ ଓଠ ଫଟେଇ ଦେଲା ବାବୁ ଏଟା।
ଦିଖା ଦो, ଦିଖା ଦो।
କେମିତି ହେଇଗଲା ବାବୁ, ମୁହଁଟା ଫୁଲି ଯାଇଛି ପଡ଼ିକି। ଛୁଆଟା ଖୁସି ହଉଥିଲା ବେଶୀ ଟିକେ, ହ୍ୟାପି ଆଉ ଖୁସିକୁ ଦେଖିକି। ହଁ, ବାହାରେ ବହୁତ ଗରମ ଲାଗୁଛି। ଭିତରେ ତ ଏସିରେ ଜଣା ପଡୁନାହିଁ ଥିଲା, ଏଠି ପୁରା ଗରମ ଲାଗୁଛି। ଆସୁନ।
ଆଉ ଆଗରେ ଝିଅ ବି ବସିଯିବେ କି?
ହଁ, ତୁମେ ବସେଇ ଦିଅ ଝିଅକୁ ବି ଆଗରେ, ହେଲେ ଆମେ କମ୍ଫର୍ଟେବଲ ବସିବୁ ପଛରେ।
ଚାଲ ହାପି, खड़ा हो जा बेटा।
ଏଇଠି ବସ, ଏଇଠି ବସ, ଆସ। ବସ, ବସ, ଏଇଠି ବସ। ଛାଡ଼, ଛାଡ଼। मम्मा।
हाँ।
आंटी के साथ मजा लग रहा है।
हाँ।
ମଜା ଲାଗିଲା।
ନମ କରିଦିଅ ଟିକେ, ନମ।
ହଁ, ହେଇଗଲୁ।
ବାବାରେ, ଜଣେ ଆଗକୁ ପଳେଇ।
ନାଇଁ, ହେଇଯିବ, ଗୋଡ଼ରେ ବସି।
ହେଇଯାଇଛି ନା?
ହଁ, ଦେଖିଦିଅ, ନମ୍ବର 10 ନମ୍ବର ଦେଖିଦିଅ।
ଗାଡ଼ିର ପୋଲିସ ବି ଦେଖିଦେଇଛ?
ହଁ।
ପୋଲିସ ଗାଡ଼ି କହି ଟିକେ ରାସ୍ତା ଛାଡ଼ିବେ ନା କି କଣ?
ଆଣ୍ଟି, ସମସ୍ତେ ଛାଡ଼ି ଦଉଛନ୍ତି।
ଭାରତୀ ବହୁତ ଚାଲାକ ଅଛନ୍ତି, ପୋଲିସ କଟା ନଉଛନ୍ତି ଏଠି।
ଆଉ ଫାଇଦା ତ ଉଠେଇବା ପାଇଁ ପଡିବ।
ଫାଇଦା ଉଠଉଛନ୍ତି ସବୁ ଆଉ।
मम्मी, मैंने ये देखा कि पेट लग, मैंने छो के देखा, पेट ही नहीं है।
नहीं, वो ऐसे ही है, लगा हुआ है पहले से।
स्टाइल लग रहा है।
ହଁ, 6 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସିବ, ଯିବା ଭିତରକୁ ସବୁ। ପୋଲିସ ଗାଡ଼ି ପରା, ଗାଡ଼ି ଉପରେ ପୋଲିସ ଲେଖି ଦେଇଛନ୍ତି, ଦେଖୁଛନ୍ତି?
ଆଗରେ ବି ଲେଖା ହେଇଛି।
ଆଗରେ ବି ଦେଖିଦେଇଛ।
22161 from Bhopal to Damoh via Bina is standing on platform number 5. Passengers are requested to take their respective seats. Thank you. कृपया ध्यान दीजिए।
ଭଲ ଲାଗୁଛି ଝିଅ?
ଆରେ ହାପି ତ ଜଲ୍ଦି ସରିଯିବ ତେବେ। ତାପରେ ସିଏ ତାପରେ ତ ସେ ଚାଟି ଚାଟି ଖାଉଛି।
ଆଇସ୍କ୍ରିମ୍ ଖିଆ ଚାଲିଛି ଆମ ପୁଅର। ଓ।